କ୍ରିସ୍, ହାଏ ଏଇ କ୍ରିସ୍, ଆମର ଆଜି କ'ଣ ହେଇଛି? ହଁ, କାଇଁ ରୁଦ୍ରାକ୍ଷ ମାଳା ନାହିଁ, କିଛି ନାହିଁ, ଶିବ ହେଇଛି। କରିଦିଅ। ହ୍ୟାଲୋ, ହାଇ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରିଛି ଆଜିର ବ୍ଲଗ୍କୁ। ତ ଏବେ ବାଜିଲାଣି 11ଟା। ତ ଆଜି ୟାଙ୍କର ଡ୍ୟୁଟି ଲେଟ୍ରେ ପଡ଼ିଥିଲା, କିନ୍ତୁ ହଠାତ୍ ପଡ଼ିଗଲା। ତ ହଡ଼ବଡ଼ରେ ଏବେ ଭାତ ଡାଲି ତ ହେଇଗଲାଣି, ଚିକେନ୍ ବି ହେଉଛି। ତ ଚିକେନ୍ ବସିଛି, ଏବେ ଖାଇବେ। 11ଟାରେ କହିଛନ୍ତି, କିନ୍ତୁ 11ଟା ବାଜିଗଲାଣି, ଆଉ 5 ମିନିଟ୍ ପରେ ଖାଇବେ। ଆଉ କ୍ରିସ୍ ତ ଯାଇଛି ସ୍କୁଲ। ଇଏ ଗାଧେଇ ପାଧେଇକି ପୁରା ରେଡ଼ି। ଗାଧିଲେ କେମିତି ନା, ଏବେ ଗାଧେଇବା ଲୋକ ନାହିଁ, ସେ ଗାଧାନ୍ତି 4ଟା 5ଟାରେ। ହଁ, କ'ଣ ପାଇଁ ଠିକ୍ ଠାକ୍ ଏ ବିଲେଇ ପଳେଇ ଆସୁଛି ମ। ତ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ଯିଏ ବି ନୂଆ ଦେଖୁଛନ୍ତି ମୋ ବ୍ଲଗ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ହାଇ କର। ଚୁଟି କାଟି ପିଲା ଲୋକମାନେ ହେଉଛି।
25।
ରିଏଲ୍ ଏଜ୍ କେତେ କହିଦିଅ।
କାଇଁ, 25 ତ।
ତ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ୟାଙ୍କ ରିଏଲ୍ ଏଜ୍ କେତେ। ତମ ସାଙ୍ଗମାନେ ତ ସବୁ ଜାଣିଥିବେ ନା। ଆଜି ୟାଙ୍କୁ ଟିଫିନରେ ଦେଇଦେଇଛି ଚିକେନ୍। ଆଜି କହିଲେ ଭାତ ନେଇଯିବା, ଚିକେନ୍ ହେଇଛି ବୋଲି। ତ ଭାତ, ଚିକେନ୍, ଡାଲି ମନା କଲେ। ଟିଫିନ୍ ପେ କରିଦେବା, ତାଙ୍କର ଟାଇମ୍ ବି ହେଇଗଲାଣି। ଇଏ ବସିଛନ୍ତି ଏଇଠି, ଟିଭି ଦେଖିକି ଖାଉଛନ୍ତି ଚିକେନ୍ ଭାତ। ଭଲ ଚିକେନ୍। ଆଉ ଟିକେ ପାଣି ପକେଇଦେଲେ ଏବେ। ଗରମ ମସଲା ଠିକ୍ ଅଛି କି? ପକେଇଲା ବା ଆଉ ପକେଇନି ନା କିଛି?
To go to the sea and back. They didn't take me to Chunky Monkey.
ବର୍ଷା ହେଲା, ଚାଲିଲେ ଡ୍ୟୁଟି। ପୁରା ଖୁସି। ଇଏ ଏବେ ଡ୍ୟୁଟି ପଳେଇଲେ ଆଉ ମୋର ବି ରୋଷେଇ ସରିଗଲାଣି। ଆକ୍ଚୁଆଲି ତାଙ୍କୁ କଷାରୁ ବାହାର ମାନେ କଷା କରିକି ଚିକେନ୍ ବାହାର କରିଦେଇଥିଲି, ଆଉ ଏବେ ଟିକେ ପାଣି ପକେଇ ତରକାରୀ କଲି। ଆଉ ଏବେ ଟାଇମ୍ ବି ହେଇଗଲାଣି 11ଟା, 11:30 ହେଇଗଲାଣି। ତ କ୍ରିସ୍କୁ ଆଣିବାର ଅଛି। ଆଜି କ୍ରିସ୍ ଟିକେ ଅପସେଟ୍ ହେଇକି ଯାଇଛି। ତ ଭାବିଥିଲି ଇଏ ଥାଆନ୍ତେ, ତ ଡ୍ୟୁଟି ତାଙ୍କର ହଠାତ୍ ପଡ଼ିଗଲା। ଭାବିଥିଲି ତାକୁ ବୁଲେଇକି, ସେ ସବୁବେଳେ ମନ୍ଦିର ଯାଏ, ମାନେ କ୍ରିସ୍ ତ ପୁରା ଭକ୍ତିଆ, ସେ ସବୁବେଳେ ଆସିଲା ଟାଇମ୍ରେ ମନ୍ଦିର ଯାଏ। ଆଜି କହିଥିଲି ତାକୁ ଶିବ ମନ୍ଦିର ବୁଲେଇକି ଆଣିବି ବୋଲି। ହେବନି, ଟାଇମ୍ ବି ହେବନି, କାରଣ ବାବା ସହିତ ଯିବି ମୁଁ ଆଣିକି କ୍ରିସ୍କୁ ଆଣିବି, ଦେନ୍ ବାବା ଯିବେ କାହ୍ନାକୁ ଆଣିବା ପାଇଁ, ତ ଟାଇମ୍ ଜମା ବି ହେବନି। ତ କାଲି ଯିବା। କାଲି ତ କ୍ରିସ୍ର ଛୁଟି ଅଛି, ତାପରଦିନ ବି ଛୁଟି ଅଛି, କାରଣ ତାର ସଟରଡେ ମାନେ ସଟରଡେ ସଣ୍ଡେରେ ଅଫ୍ ଥାଏ ସ୍କୁଲ। ଡ୍ୟାନ୍ସ କ୍ଲାସ୍ ବି ସେ 2 ଦିନ ହେଲା ଯାଇନି, କାରଣ ତାଙ୍କର ଡ୍ୟାନ୍ସ କ୍ଲାସ୍ରେ ଗୁରୁବାର ଦିନ ହୁଏ କରାଟେ କ୍ଲାସ୍, ତ ସେ କରାଟେ କ୍ଲାସ୍ରେ ଜଏନ୍ ହେଇନି। ଛୋଟ ଛୁଆ କ'ଣ କରାଟେ କରିବ, ସେଥିପାଇଁ ଯାଇ ଜଏନ୍ କରେଇନି। ତ ନର୍ମାଲ୍ ଡ୍ୟାନ୍ସ କ୍ଲାସ୍ ଯିବ କି ନାହିଁ ଦେଖିବା ଆଜି। ଆଉ ମୁଁ ତ ଏବେ ଆଉ ଗୋଟେ 45 15 ମିନିଟ୍ ବସିବି, ଦେନ୍ ଯିବେ କ୍ରିସ୍କୁ ଆଣିବା ପାଇଁ। ଆମର ଏବେ ସ୍କୁଲରୁ ଆସିକି ଖାଇକି, କ'ଣ ଖାଇଲ କ୍ରିସ୍ ଆଜି ଟିକେ କହିଦିଅ, କ'ଣ ଖାଇଲ? କହିଦିଅ କ'ଣ ଖାଇଲ? ଚିକେନ୍। ଚିକେନ୍। ତ ଚିକେନ୍ ମାମ୍ ଖାଇକି ଏବେ ପାଣି ପିଉଛି। ଆଉ ଟିକେ ପରେ ଶୋଇପଡ଼ିବ ନା? ଶୋଇପଡ଼ିବ ନା? ପାପା କୁଆଡ଼େ ଗଲା ଆଜି? ପାପା କୁଆଡ଼େ ଯାଇଛନ୍ତି? ଡ୍ୟୁଟି। ଡ୍ୟୁଟିରୁ କ'ଣ ଆଣିବେ? ଓ, ସବୁବେଳେ ଚକୋଲେଟ୍ ଖାଇଲେ କ'ଣ ହବ? ହଁ, ଚକୋଲେଟ୍ ଖାଇଲେ କ'ଣ ହବ? ହଁ। କୁର୍ମି ହବ। ତ ଚକୋଲେଟ୍ କିଏ ଖାଇବନି କହିଦିଅ। କ୍ରିସ୍ର ଏଇଟା ହଉଛି ଜଗନ୍ନାଥ, ସେ କୀର୍ତ୍ତନ କରୁଛି। ଆଉ ଏଇ ଗୋଟେ ଜଗନ୍ନାଥ ଭଜନ ବି ଲାଗିଛି। କ୍ରିସ୍ ସବୁବେଳେ ଜଗନ୍ନାଥ ଭଜନ ଅଛି। ଦେବେ ଦେବେ।
ରୋବୋଟ। ଚାଲ, ତମେ ଆସ ଆସ। କ୍ରିସ୍ ଯଦି ନ ଶିଖିବ, କେମିତି କୁଆଡ଼େ ଯିବ? Clap, clap. ଆଉ ବଟରଫ୍ଲାଏ ଭାବୁଛି। ଏଇପଟେ ଏଇପଟେ ସବସ୍କ୍ରାଇବ। ଆଉ କଣ? ହଁ, ଏମିତି। ଦେଖିଲା, ଭାଇମାନେ କରୁଛନ୍ତି ନା, କେମିତି ହବ? ଯିଏ କରିବ ନା, ତାକୁ ପ୍ରାଇସ୍ ମିଳିବ, ଚକୋଲେଟ୍ ମିଳିବ।
ତମେ କରିଥା ହେଲା। ଆମେ ଆସୁଛୁ ହେଲା, କରିଥା ହେଲା।
ହେଲା, ଆମେ ଏଇଠି ବୁଲୁଛୁ। ଆଁ, ଆଉ ଟିକେ ରୁହ ହେଲା। ହଁ, କରିଥା, ଆମେ ଯିବା ମନ୍ଦିର ବୁଲି ଆସିବା ହେଲା। କର, ବାଏ। ତ କ୍ରିସ୍ର ଡ୍ୟାନ୍ସ କ୍ଲାସ୍ ଓଭର ହେଇଯାଇଛି ଆଜି। ଆକ୍ଚୁଆଲି କ୍ରିସ୍ର ଜମା ବି ମୁଡ୍ ନଥିଲା ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ। କାରଣ ହେଲା ଆକ୍ଚୁଆଲି ଛୋଟ ଛୁଆ, ସେ ନୂଆ ନୂଆ ଶିଖୁଛି, ତାକୁ ଟିକେ ପ୍ରେସର ପଡ଼ିଲେ ତାକୁ ବୋଧେ ଡର ଲାଗିଲା। ସିଏ ମାନେ ପୁରା ଏକ୍ସାଇଟମେଣ୍ଟ ସହ ଯାଉଥିଲା। ଏବେ 2 ଦିନ ହେଲା ଟିକେ କାନ୍ଦି କାନ୍ଦି ଯିବାକୁ, ମାନେ କାନ୍ଦି ପକଉଛି ଯିବା ପାଇଁ କହିଲେ। ଗଲା ପରେ ପୁରା ଠିକ୍, ପୁରା ଏନ୍ଜୟ କରୁଛି। ଆଉ ଏବେ ଆମେ ମନ୍ଦିର, 3 ନମ୍ବର ମନ୍ଦିରରେ ବୁଲୁଛୁ। କ୍ରିସ୍ କହିଲେ କି ଶିବ ଠାକୁରଙ୍କୁ ଦେଖିବ, ତ ସେ ଯାଉଛି ଶିବ ମନ୍ଦିର ପାଖକୁ। ଏବେ ଆଳତି ଟାଇମ୍ ଚାଲିଛି ପୁରା। ଗୋବରିଆ ଚକୁଡ଼ ଯାଉନା ଯାଉନା। Hey Chris! Snake! Snake ଆନ୍ତି snake! Hey snake! ଏଇଟା ନେବ, ପୂଜା କରିବ।
ଏଇଟା।
କ'ଣ ନେବାକୁ ଆସିଛ? କ'ଣ ନେବାକୁ ଆସିଛ? ଚାଲ, ଦୂର ଚାଲ। ଶିବ। କ୍ରିସ୍ ଆମର ଆସିଛି ଶିବ ଲିଙ୍ଗ ନହେଲେ ଶିବ ମୂର୍ତ୍ତି ନେବାକୁ, କାରଣ ଏବେ ଶ୍ରାବଣ ମାସ ଆସୁଛି। କ୍ରିସ୍ଙ୍କ ଭିତରେ ଭକ୍ତି ଜାଗ୍ରତ ହେଇଯାଇଛି। ଏବେ ରଥଯାତ୍ରା ପଳେଇଲା, ଜଗନ୍ନାଥ।
ଗୋଡ଼େ ମାଡ଼ ବାଜି।
ତ ସେଥିପାଇଁ ଆମେ ମାର୍କେଟ ଆସିଥିଲୁ। ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଜିର ବ୍ଲଗ୍ରେ ନର୍ମାଲି ଗୋଟେ ଷ୍ଟୁଡେଣ୍ଟର ଡ୍ୟାନ୍ସ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ତା'ର ଭିଡ଼ିଓ ବନେଇଥିଲି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଜଣାଇବେ। ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ମୁଁ ରହୁଛି। Thank you, tata, bye bye, good night.